ନୀଳାଚଳ ନିବାସାୟ ନିତ୍ୟାୟ ପରମାତ୍ମନେ ବଳଭଦ୍ର ସୁଭଦ୍ରାଭ୍ୟାଂ ଜଗନ୍ନାଥାୟ ତେ ନମଃ। ତୁମେ ଜାଣ ମୋ ଅତୀତ, ବର୍ତ୍ତମାନ, ଭବିଷ୍ୟତ, ରଖିଥିବା ମୋ ଉପରେ ତୁମ ଆଶିଷର ହାତ। ତୁମ ଚରଣରେ କୋଟି ପ୍ରଣାମ, ଧନ୍ୟ ତୁମର ଶ୍ରୀକ୍ଷେତ୍ର ଧାମ। ତୁମ ପାଇଁ ହୃଦୟରୁ ଭକ୍ତି ଭାବ ଜାତ। ତୁମେ ଅସୀମ ଅନନ୍ତ ହେ ଜଗନ୍ନାଥ, ତୁମରି ଇଚ୍ଛାରେ ମୁଁ ପରିଚାଳିତ। ତୁମେ ଅସୀମ ଅନନ୍ତ ହେ ଜଗନ୍ନାଥ, ତୁମରି ଇଚ୍ଛାରେ ମୁଁ ପରିଚାଳିତ। କୋଉ ଜନମର କୋଉ ପୁଣ୍ୟ ବଳେ ମଣିଷ ଜନମ ଦେଲା, ଓ କୋଉ ଉଦ୍ଦେଶ୍ୟରେ କୋଉ କାମ ପାଇଁ ଦୁନିଆକୁ ପଠେଇଲ। ତୁମ ଦର୍ଶନ ଯେବେ ମୁଁ ପାଏ, ଆଖି ଲୁହରେ ତ ଭିଜି ଯାଏ। ଜଗନ୍ନାଥମୟ ଲାଗେ ମତେ ସେ ମୁହୂର୍ତ୍ତ। ତୁମେ ଅସୀମ ଅନନ୍ତ ହେ ଜଗନ୍ନାଥ, ତୁମରି ଇଚ୍ଛାରେ ମୁଁ ପରିଚାଳିତ। ତୁମେ ଅସୀମ ଅନନ୍ତ ହେ ଜଗନ୍ନାଥ, ତୁମରି ଇଚ୍ଛାରେ ମୁଁ ପରିଚାଳିତ। ମୋହ ମାୟା ଏଇ ସଂସାର ଭିତରେ ସୁଖ ଦୁଃଖ ଦୁଇ ଫଳ। ହୋ କେବେ ମିଳେ ସୁଖ, କେବେ ମିଳେ ଦୁଃଖ, ସବୁ ତ ତୁମରି ଖେଳ। ତୁମେ ଭକତ ଭାବରେ ବନ୍ଧା, ତୁମ ଚରଣେ ଭକତ ଛନ୍ଦା। ଜଗତର ନାଥ ତୁମେ ଜାଣେ ଜଗତ। ତୁମେ ଅସୀମ ଅନନ୍ତ ହେ ଜଗନ୍ନାଥ, ତୁମରି ଇଚ୍ଛାରେ ମୁଁ ପରିଚାଳିତ। ତୁମେ ଅସୀମ ଅନନ୍ତ ହେ ଜଗନ୍ନାଥ, ତୁମରି ଇଚ୍ଛାରେ ମୁଁ ପରିଚାଳିତ। ତୁମେ ଅସୀମ ଅନନ୍ତ ହେ ଜଗନ୍ନାଥ, ତୁମରି ଇଚ୍ଛାରେ ମୁଁ ପରିଚାଳିତ। ଜଗନ୍ନାଥ।
ହାଏ।
ଜୟ ଜଗନ୍ନାଥ, ଗୁଡ୍ ମର୍ଣ୍ଣିଂ। ଆଜି ରବିବାର, ଜାଣିଥିବେ ରବିବାର ଆଜିର ସ୍ପେଶାଲ୍ ହେଉଛି ଆମେ କେମିତି ଘରେ ରହିବା ଏବଂ ଘର କାମ କରିବା। ତ ମୁଁ ସେଥିଲାଗି ଆଜି ଗୋଟେ ଏମିତି ଭିଡ଼ିଓ ବନେଇଲି ଯେ ଆଜି ଯେହେତୁ ମୋର ଆଜି ଡ୍ୟୁଟି ନାହିଁ, ମୁଁ ଘରେ ଅଛି, ତ ସେଥିପାଇଁ ମୁଁ ଘରେ ପରିବାର ସହ କେତେ ସମୟ ଦେଇପାରିବି। ଆଉ ମୋ ଭାଣିଜୀ ମୋ ପାଖରେ ଅଛି, ଭାଣିଜୀ ବି ମୋତେ ବହୁତ ସପୋର୍ଟ କରୁଛି।
ଭାଣିଜୀ।
ଇଏ କିରେ? ଇଏ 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 ଏଇ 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 ଏଇ, ଅନା ନା ନା ନା।
ସେ କ୍ୟାମେରା ବନି ନା।
ସେ ନିଦରେ ଢୋଳଉଛି।
ଦେଖନ୍ତୁ, ଦାନା କ'ଣ ଆମର ଛାରଖାର କରିଦେଇଛି। ପବନ ଜାଣିଥିବ ଯେ ବହୁତ ଜୋରରେ ପବନ ହେଇଥିଲା। ପବନ ସାଙ୍ଗକୁ ବର୍ଷା ପୁରା ଛାରଖାର କରିଦେଇଛି, ମାନେ ଅବସ୍ଥା କହିଲେ ନ ସରେ। ଦେଖ, କେତେ ଅଳିଆ ଗଦା କରିଦେଇଛି। ଯଦି ଏହାକୁ ସଫା ନ କରିବା, ତାହେଲେ ତ ଆମେ ଆଉ ଏଠି କାରବାର କିଛି କରିପାରିବାନି। ଦାନା ତ ଆଇଲା, ହେଲେ ଦାନା ପୁରା ମାନେ ଆମ ଘର ମାନଚିତ୍ର ପୁରା ବଦଳେଇ ଦେଲା। ତାପରେ ମୁଁ ଆପଣଙ୍କୁ ଦେଖେଇବି। ଆମର ଖୁଣ୍ଟି ପ୍ରସ୍ତୁତ ହେଉଛି। ବାତ୍ୟା ଯେଉଁ ପଳେଇଛି, ଆମର ବାଡ଼ ସବୁ ଭାଙ୍ଗି ଦେଇଛି। ତ ଆମେ ଖୁଣ୍ଟି ପ୍ରସ୍ତୁତ କରୁଛୁ। ଖୁଣ୍ଟି ପ୍ରସ୍ତୁତ କଲା ପରେ ଆମେ ବାଡ଼ ଲଗେଇବୁ, ହେଲା କି? ଦେଖନ୍ତୁ, ଆମର ଏତେ ବଡ଼ ପିଜୁଳି ଗଛ, ପିଜୁଳିରେ ଏଇ ଯେଉଁ ଦାନା ବାତ୍ୟା ହେଲା, ସବୁ ଝଡ଼ି ପଡ଼ିଛି। ଅଧାରୁ ଅଧିକ ଝଡ଼ି ପଡ଼ିଛି, ଆଉ ଅଳ୍ପ କିଛି ଅଛି। ତାପରେ।
ହ୍ୟାଲୋ ଫ୍ରେଣ୍ଡସ୍, ପୂର୍ବ ଭିଡ଼ିଓରେ ଯେଉଁ ଦେଖେଇଥିଲୁ ମାଛ ତରକାରୀ, ଏବେ ଆଳୁ ହେଇଗଲା। ଏବେ ମସଲା କଷା ହେଉଛି। ଦେଖନ୍ତୁ ମସଲା।
ଲଙ୍କା ଗୁଣ୍ଡ ପଡ଼ିବ, କଲର୍ ଲଙ୍କା, କାଶ୍ମୀର ଚିଲି। ଦେଖନ୍ତୁ, ଆମର ପଇଲା ଫିସ୍ ମସଲା। ଫିସ୍ ମସଲା ହେଇକି ତାପରେ ମିଶାଗଲା ମସଲା ଦେହରେ। ତାପରେ ଦେଖିବା ଫିସ୍ ମସଲା ପରେ କ'ଣ ହେଉଛି, କ'ଣ ପଡ଼ୁଛି ତରକାରୀରେ। ଆଳୁ ପଡ଼ିବ। ଆଳୁ ପଡ଼ିକି ମସଲା ସାଙ୍ଗରେ ମିକ୍ସ ହେବ। ଆଳୁ ସାଙ୍ଗରେ ମସଲାର କଷା ହେଇକି ତାପରେ ଆମର ରନ୍ଧା ହେବ। ମିକ୍ସ ହେଲା, ଆଳୁ କଷା ହେଲା। ଆଳୁ କଷା ପରେ ହ୍ୟାଲୋ ଫ୍ରେଣ୍ଡ, ଦେଖନ୍ତୁ, ଏବେ ମସଲା କଷା ହେଇଗଲା। ଏବେ ପାଣି ଦେଇଦେବା। ପାଣି ଦେଇଦେବା। ପାଣି ଦେଇ ସାରିଲା ପରେ ମିକ୍ସ କରିଦେଇକି ଫୁଟିଲେ ମାଛ ପକାଇଦେବା। ଆଉ